କାମାନ୍ଧ ସାଜିଲା ବାପା, ଜନ୍ମକଲା ଝିଅକୁ ବି ଛାଡ଼ିଲାନି ବାପା। ମୃତ ସ୍ତ୍ରୀର ସ୍ଥାନ ପୂରଣ କରିବାକୁ ଚାହୁଁଥିଲା ଏହି ନର ରାକ୍ଷସ କାଳିଆ। ନିଜ 15 ବର୍ଷର ନାବାଳିକା ଝିଅକୁ ବାରମ୍ବାର କରୁଥିଲା ବଳାତ୍କାର। କାହାକୁ କହିଲେ ଜୀବନରୁ ମାରିଦେବ ବୋଲି ଧମକ ଦେଇଥିଲା ନର ରାକ୍ଷସ ବାପା କାଳନ୍ଦୀ ମୁଣ୍ଡା। ପୀଡ଼ିତା ଜଣକ ଏବେ 3 ମାସର ଗର୍ଭବତୀ। ଏଭଳି ଅମାନସିକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଗୋପପୁର ଅଞ୍ଚଳରେ। ଏଭଳି ଲଜ୍ଜାଜନକ ଘଟଣା ଘଟିଛି। ଅଭିଯୁକ୍ତ ବାପା କାଳନ୍ଦୀ, ବୟସ 45 ବର୍ଷ ବୋଲି ପୋଲିସ ଆସିବ ଜାଣି ଅଭିଯୁକ୍ତ ବାପା କାଳନ୍ଦୀ ପୋଲିସ ଆସିବ ଜାଣି ଫେରାର ଥିବାବେଳେ ପୀଡ଼ିତା ନାବାଳିକାର ଏତଲା କ୍ରମେ ପୁଲିସ ଏକ ମାମଲା ରୁଜୁ କରିବା ସହିତ ଅଭିଯୁକ୍ତକୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ପୁଲିସ ସୂଚନା ମୁତାବକ, ବର୍ଷେ ତଳେ ଅଭିଯୁକ୍ତର ପତ୍ନୀଙ୍କ ମୃତ୍ୟୁ ହୋଇଥିଲା। ଘରେ ପୀଡ଼ିତା 15 ବର୍ଷୀୟା ନାବାଳିକାଙ୍କ ସମେତ ଚାରିଜଣ ନାବାଳକ ପୁଅ ଝିଅ ଅଛନ୍ତି। ଯୌନ ପିପାସୁ ବାପା ସମ୍ପର୍କ ଭୁଲିଯାଇ ନାବାଳିକା ଝିଅ ସହିତ ବହୁବାର ଶାରୀରିକ ସମ୍ପର୍କ ରଖିଥିଲା। ଫଳରେ ନାବାଳିକା ଗର୍ଭବତୀ ହୋଇଥିଲେ। ହେଲେ ନାବାଳିକା ଏବେ 3 ମାସର ଗର୍ଭବତୀ ହେବା ପରେ ଘଟଣା ସାମ୍ନାକୁ ଆସିଛି। ଅଭିଯୁକ୍ତ ଫେରାର ହୋଇଯାଇଛି। ଅପରପକ୍ଷରେ ନାବାଳିକାର ଡାକ୍ତରୀ ମାଇନା ହୋଇଛି। ଢେଙ୍କାନାଳ ପୋକ୍ସୋ ଅଦାଲତରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯିବ ବୋଲି ପୋଲିସ କହିଛି। ଅଭିଯୁକ୍ତକୁ ଧରିବା ପାଇଁ ପୁଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ ହୋଇ କାମ କରୁଥିବା ଥାନା ଅଧିକାରିଣୀ କଳ୍ପନା ବେହେରା କହିଛନ୍ତି। ଏ ଘଟଣା କଙ୍କଡ଼ାହାଡ଼ ଅଞ୍ଚଳରେ ଚର୍ଚ୍ଚାର ବିଷୟ ସୃଷ୍ଟି କରିଛି। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ଦମନ ଟିଭି ଲାଇଭ୍।